ଜଗନ୍ନାଥ ପ୍ରଧାନଙ୍କର କୌଣସି ବି ଭୁଲ ନାହିଁ। ଏ ଘଟଣାରେ ସମ୍ପୂର୍ଣ୍ଣ ସେ ନିର୍ଦ୍ଦୋଷ ଏବଂ ତାଙ୍କର ରିହାତି ନିହାତି ରୂପରେ ତାଙ୍କୁ ଯେଉଁ ଆଇନ ଅନୁସାରେ ତାଙ୍କୁ ଡକରା ଆସିଥିଲା, ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ତୁରନ୍ତ ରିହାତି କରାଯାଉ, ନଚେତ୍ ଓଡ଼ିଶାର ଆନ୍ଦୋଳନ ତେଜିବ, ବହୁ ଜୋରରେ ବିକ୍ଷୋଭ ପ୍ରଦର୍ଶନ ହେବ।
ବର୍ତ୍ତମାନ ସ୍ଥିତି ଆପଣ ଯାହା ଦେଖୁଛନ୍ତି, ଇଏ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ପରିସରର ଚିତ୍ର, ଯୋଉଠି ସିଧାସଳଖ ଭାବରେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ସିଧାସଳଖ ଭାବେ ଏଠି ଆସି ପହଞ୍ଚିଛନ୍ତି। ଏବଂ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସର୍ବସମ୍ମୁଖରେ ଜଗନ୍ନାଥ ପ୍ରଧାନ କହିଲେ କି ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କ ସ୍ୱାର୍ଥ, ସମସ୍ତଙ୍କ ସ୍ୱାର୍ଥ ପାଇଁ ସେ ଯାହା ରହିଛି ବର୍ତ୍ତମାନ ସେ ସମସ୍ତ ତଦନ୍ତରେ ସହଯୋଗ କରିବେ। ଏବଂ ତାଙ୍କ ସମର୍ଥକମାନେ ସିଧାସଳଖ ଭାବରେ ଇଏ ଡିସିପି ଅଫିସ ପରିସର ଆପଣମାନେ ଦେଖୁଥିବେ କି କେଉଁଭଳି ଭାବରେ ରହିଛି। ଡିସିପି ଅଫିସ ପରିସରରେ ସେମାନେ ବର୍ତ୍ତମାନ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ସେମାନଙ୍କ ମନରେ ଯେଉଁ କଥା ଥିଲା କି ଯଦି ଯିଏ ଭୁଲ କରିନି ସେ କାହିଁକି ଦଣ୍ଡ ପାଇବ, ତେବେ ସେଇ ପରିସ୍ଥିତିରେ ବି ସମସ୍ତେ ତାଙ୍କ ସମର୍ଥନରେ ଆଜି ଡିସିପି ଅଫିସ ପରିସରରେ ଏକଜୁଟ ହେଇଛନ୍ତି। ଏବଂ ତା ସହିତ ଆମେ କହିବା, ଆପଣମାନେ ଦେଖୁଛନ୍ତି କି ଡିସିପି ଅଫିସ ପରିସରରେ ଯଦି କହିବା, ତେବେ ଡିସିପି ଅଫିସ ରାସ୍ତା ଅବରୋଧ କରିବା ସହିତ ରାସ୍ତା ଅବରୋଧ କରିବାର ଚିତ୍ର ଆପଣ ଦେଖୁଛନ୍ତି କି ସିଧାସଳଖ ଭାବରେ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଇଏ ସିଧାସଳଖ ଭାବରେ ବାଣୀବିହାରର ରାସ୍ତା ଅବରୋଧ କରିଛନ୍ତି। ଏବଂ ଆମେ କହିପାରିବା କି ସିଧାସଳଖ ଭାବରେ ଇଏ ରାସ୍ତା ଅବରୋଧ ବର୍ତ୍ତମାନ ସେମାନେ ଜନପଥର ଯେଉଁ ରାସ୍ତା ରହିଛି, ସିଧାସଳଖ ଭାବରେ ସେ ରାସ୍ତାକୁ ଅବରୋଧ କରିଛନ୍ତି। ଏବଂ ଆମେ କହିପାରିବା କି ଗୋଟେ ନେତାର ସମର୍ଥନରେ କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି। ଏବଂ ଇଏ ଚିତ୍ର ସିଧାସଳଖ ଭାବରେ ଆପଣମାନେ ରାସ୍ତା
ଦେଖନ୍ତୁ, ଜଗନ୍ନାଥ ପ୍ରଧାନଙ୍କର କୌଣସି ବି ଭୁଲ ନାହିଁ। ଏ ଘଟଣାରେ ସମ୍ପୂର୍ଣ୍ଣ ସେ ନିର୍ଦ୍ଦୋଷ ଏବଂ ତାଙ୍କର ରିହାତି ନିହାତି ରୂପରେ ତାଙ୍କୁ ଯେଉଁ ଆଇନ ଅନୁସାରେ ତାଙ୍କୁ ଡକରା ଆସିଥିଲା, ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ତୁରନ୍ତ ରିହାତି କରାଯାଉ, ନଚେତ୍ ଓଡ଼ିଶାର ଆନ୍ଦୋଳନ ତେଜିବ, ବହୁ ଜୋରରେ ବିକ୍ଷୋଭ ପ୍ରଦର୍ଶନ ହେବ।
ଆନ୍ଦୋଳନ ତୀବ୍ର ହେବାର କଥା, ଆନ୍ଦୋଳନ ତୀବ୍ର ହେବାର କଥା ଯାହା କୁହାଯାଇଥିଲା। ଆପଣମାନେ ଦେଖିପାରୁଥିବେ କି ସେଇ ମହିଳାମାନେ ସମସ୍ତେ ଏକଜୁଟ ହେଇ ସେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, ଆପଣମାନେ ରାସ୍ତା
ଶୁଣନ୍ତୁ, ମୁଁ ଅଞ୍ଜନା ପାତ୍ର। ଏଇ ଯୋଉ ପ୍ରତିବାଦ, ଜଗା ପ୍ରଧାନକୁ ଆରେଷ୍ଟ କରାଯାଉ, କାରଣ କଣ? ଜଗା ପ୍ରଧାନକୁ ଆରେଷ୍ଟ କରାଯାଉ କଣ ପାଇଁ? ଏଇ ବିଜେଡି ସରକାର ବେଳେ କେତେ ଗୁଣ୍ଡାରାଜ ହେଇଛି। ଏଇ ମୁଁ ମିଡିଆ ମାଧ୍ୟମରେ କହିବାକୁ ଚାହେଁ, ଏଇ ଅନନ୍ତ ନାରାୟଣ ଜେନା ଆଜି ଯୋଉ କହୁଛନ୍ତି ଜଗା ପ୍ରଧାନକୁ ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ, କଣ ପାଇଁ? ଯେତେବେଳେ ତାଙ୍କର ଦୁର୍ନୀତି ହେଇନି, ଯେତେବେଳେ ତାଙ୍କର ରିସି କେସ୍ ହେଇଥିଲା, ଯେତେବେଳେ ତାଙ୍କର ଫର୍ଦ୍ଦ ଫର୍ଦ୍ଦ ଉଲଗ୍ନ ଫଟୋ ଉଡୁଥିଲା, କେତେ ଅନନ୍ତ ନାରାୟଣ ଜେନା ଆରେଷ୍ଟ ହେଇଥିଲେ? ଯେତେବେଳେ ଆମର ଅତିଥି ଦେବ ଭବ, ଯେତେବେଳେ ପଞ୍ଜାବୀ ଲୋକକୁ ଅନନ୍ତ ନାରାୟଣ ଜେନା ପଞ୍ଜାବୀର ତାଙ୍କର ଗୁଣ୍ଡା, ତାଙ୍କ ନାଁ ନେବାକୁ ମୁଁ କହୁନି, ତାଙ୍କରି ଗୁଣ୍ଡାର ପୁଅ ଯେତେବେଳେ ଗାଡ଼ି ପାର୍କିଂ କେନ୍ଦ୍ର କରିକି ଯେତେବେଳେ ତାଙ୍କୁ ମାଡ଼ ମାରିଥିଲେ, ଅନନ୍ତ ନାରାୟଣ ଜେନା କେତେ ଗିରଫ ହେଇଥିଲେ?
ନିହାତି ଭାବରେ ଆମେ
କେତେ ଗିରଫ ହେଇଥିଲେ? ସିଏ ତ ବାହାର ଲୋକ, ଆମର ଅତିଥି ପଞ୍ଜାବୀ, ଇଏ ତ ଆମର ଓଡ଼ିଶା ଲୋକ। ପଞ୍ଜାବ ଅତିଥି ଦେବ ଭବ, ପଞ୍ଜାବୀ ଲୋକ ଯେତେବେଳେ ମରା ହେଇଥିଲା ତାଙ୍କ ପୁଅକୁ, ନିଜେ ଅନନ୍ତ ନାରାୟଣ ଜେନା ତାଙ୍କ ଘରେ ନେଇ ମାନେ ସମାଧାନ କରିବାକୁ ଚାହିଁଥିଲେ।
ଦେଖିପାରୁଥିବେ ଇଏ ପରିସ୍ଥିତି ବର୍ତ୍ତମାନ କେତେ ସଙ୍ଗୀନ। ସିଧାସଳଖ ଭାବରେ ଯେଉଁ ଏନ୍ଏଚ୍ ରହିଛି, ଇଏ ସିଧାସଳଖ ଭାବରେ ଯେଉଁ ଏନ୍ଏଚ୍କୁ ସେମାନେ ବିରୋଧ କରିଛନ୍ତି। ଏବଂ ଆମେ କହିପାରିବା ଗୋଟେ ସମର୍ଥକମାନେ, ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଇଏ ନ୍ୟାସନାଲ ହାଇୱେକୁ ସିଧାସଳଖ ଭାବରେ ବର୍ତ୍ତମାନ ସେମାନେ ଅବରୋଧ କରିଛନ୍ତି।
ପ୍ରଧାନଙ୍କୁ ତୁରନ୍ତ ରିହାତି କରିବା ଦରକାର, ନହେଲେ ଜଣେ ଦକ୍ଷ ଲିଡର ଯିଏ କି ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ବାରମ୍ବାର ଦେଖାଇଲା ପରେ ତାଙ୍କୁ ଆଜି ଆତ୍ମସମର୍ପଣ କରିବାକୁ ପଡ଼ିଲା, ନଚେତ ଆନ୍ଦୋଳନ ତୀବ୍ରତର ହେବ, ଭୟଙ୍କର ହେବ।
ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଗାଡ଼ିକୁ ଅଟକା ଯାଉଛି ଏବଂ ଗାଡ଼ିକୁ ଅଟକାଯିବା ସହିତ ସାଧାରଣ ଲୋକମାନଙ୍କର ଯିବା ଆସିବାରେ ବ୍ୟାହତ ହେଉଛି ଏବଂ ପୁରା ସମ୍ପୂର୍ଣ୍ଣ ଇଏ ରାଜରାସ୍ତା କହିପାରିବା। ସାର୍, ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି କି ସମସ୍ତ ଗାଡ଼ି ଗୁଡ଼ିକ ଯାହା ରହିଛି ତାକୁ ମଧ୍ୟ ଛଡ଼ାଯାଉନାହିଁ ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ସମର୍ଥକମାନଙ୍କର ପାଖରେ ଯେଉଁ ରାସ୍ତା ବର୍ତ୍ତମାନ ଅବରୋଧ ହେଇଛି ଏବଂ ଇଏ କହିପାରିବା ଆମେ କି ବିରୋଧାଭାସ କେତେ ରହିଛି ଏବଂ ତା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ସମସ୍ତ ଗାଡ଼ି ଗୁଡ଼ିକ ଯାହା ରହିଛି ଏବଂ ସବୁ ସର୍ବ ପରିସରରେ ଆମେ କହିପାରିବା କି ଇଏ ଗୋଟିଏ ବଡ଼ ଚିତ୍ର ବର୍ତ୍ତମାନ, ଯେଉଁଠି ଆପଣମାନେ ଦେଖିପାରୁଥିବେ କି ଗାଡ଼ିକୁ ଅଟକା ଯାଇଛି ଏବଂ ସମ୍ପୂର୍ଣ୍ଣ ରାଜରାସ୍ତାକୁ ଅବରୋଧ କରାଯାଇଛି।